ସାଙ୍ଗମାନେ, ଜୀବନର ରାସ୍ତାରେ ଚାଲୁ ଚାଲୁ ବେଳେବେଳେ ଏମିତି କିଛି ମଣିଷଙ୍କ ସଂସ୍ପର୍ଶରେ ଆମେ ଆସିଥାଉ, ଯିଏକି ବିଶ୍ୱାସ କଲେ ଯେ ଧୋକା ଖାଇବାକୁ ପଡ଼େ, ଆମକୁ ସିଏ ଶିଖେଇ ଦେଇଥାଏ। ତାଙ୍କର ଏତେ ମାତ୍ରାରେ ଭଲ ପାଇବାର ନିଖୁଣ ଅଭିନୟ ଥାଏ ଯେ ଆମେ ଦେଖି ଭାବିନେଉ ଯେ ସେ ପ୍ରକୃତରେ ଆମକୁ ଭଲ ପାଉଛି ଆଉ ତାଙ୍କରି ହୃଦୟରେ କେବଳ ମୁଁ ଅଛି। କିନ୍ତୁ ବାସ୍ତବତା କିଛି ଅଲଗା ଥାଏ। ଭଲ ପାଇବାର ମିଛ ମୁଖାଟା ଯେତେବେଳେ ତାଙ୍କର ଖୋଲିଯାଏ, ସେତେବେଳେ ଆପଣ ଜାଣନ୍ତି ଯେ ପ୍ରକୃତରେ ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବା କେବଳ ଥିଲା ମିଛ ପ୍ରହେଳିକା। ଏହା ପ୍ରେମ ନଥିଲା, ଏହା ଥିଲା ଛଳନା ଅବା ପ୍ରତାରଣାର ନିଛକ ଚିତ୍ର। କିନ୍ତୁ ଏତିକି ବୁଝିଲା ବେଳକୁ ସବୁକିଛି ସରିଯାଇଥାଏ। ବିଶ୍ୱାସ ମରିଯାଇଥାଏ, ପ୍ରେମ ପ୍ରତାରଣାର ରୂପ ନେଇଯାଇଥାଏ। ଆଉ ସେବେଠୁ ମଣିଷ ଆଉ କାହାକୁ ବିଶ୍ୱାସ କରିବା ପୂର୍ବରୁ ଥରେ ନୁହେଁ, 100 ଥର ଚିନ୍ତା କରେ। ସମସ୍ତଙ୍କୁ ସେ ଅବିଶ୍ୱାସୀ ନଜରରେ ଦେଖେ, କାହାକୁ ସହଜରେ ବିଶ୍ୱାସ କରିପାରେ ନା। ସମ୍ପର୍କ ଆରମ୍ଭ ହୁଏ ବିଶ୍ୱାସରୁ ଆଉ ଶେଷ ହୁଏ ଧୋକାରୁ। ଏଭଳି କାହା ସହ କରିବା ପୂର୍ବରୁ ନିଜ ମନକୁ ମାତ୍ର ଗୋଟିଏ ଥର ପଚାରନ୍ତୁ, ଆପଣ ଯାହା କରୁଛନ୍ତି ତାହା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। କଥା ମୋର, ବିଚାର ଆପଣମାନଙ୍କର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ନିଶ୍ଚୟ ଦିଅନ୍ତୁ।